ମୁଁ ବିଶ୍ୱାସ କରେ ଆପଣମାନେ ପ୍ରଭୁରେ ଅଛନ୍ତି, ଭଲରେ ଅଛନ୍ତି, ବଢୁଅଛନ୍ତି। ବିଶ୍ୱାସ ଏ ପ୍ରକାର ଗୋଟେ ବିଷୟ ଯାହାକି ଆମମାନେ ନ ଦେଖୁଥିବା ବିଷୟ ନିମନ୍ତେ ଆମମାନେ ବିଶ୍ୱାସ ରଖିଥାଉ। ବିଶ୍ୱାସ ଗୋଟେ ଏ ପ୍ରକାର ବିଷୟ ଯାହାକି ଆମମାନେ ବାଧ୍ୟତା ହେଇଥାଉ, ବାକ୍ୟର ବାଧ୍ୟତା ହେଇଥାଉ। ବିଶ୍ୱାସ ପ୍ରଭୁଙ୍କର ସେ ମୁଖ ନିଃସୃତ ଯୀଶୁଙ୍କର ବାକ୍ୟ ଦ୍ୱାରା, ତାଙ୍କର ଶ୍ରବଣ ଦ୍ୱାରା ଜାତ ହେଇଥାଏ। ଏବଂ ମୁଁ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ପ୍ରଭୁରେ ଅଛନ୍ତି। Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଜି ମୁଁ ଭାବୁଥିଲି second coming of Lord Jesus Christ ବିଷୟରେ କହିବା ନିମନ୍ତେ, କାରଣ ପ୍ରଥମ ଆଗମନ ପ୍ରଭୁ କରିଅଛନ୍ତି, ଦ୍ୱିତୀୟ ଆଗମନ ସେ ନିତାନ୍ତ କରିବେ, ଆଉ କେହି ମଧ୍ୟ କରିବେ ନାହିଁ। କିନ୍ତୁ ତାପରେ ମୁଁ ଭାବିଲି ପ୍ରଭୁ କଢ଼େଇ ନେଲେ ଯେ ଆମମାନେ ଏଇ ସେକେଣ୍ଡ କମିଂ ଟିକେ ଡିଫିକଲ୍ଟ ସବଜେକ୍ଟ ହଉଛି, କାରଣ ନୂଆ ନୂଆରେ ଅନେକ ଆସୁଅଛନ୍ତି। ଆମମାନେ ପ୍ରାଥମିକ ବିଷୟ ଗୁଡ଼ିକ ଶିକ୍ଷା ଲାଭ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ସେକେଣ୍ଡ କମିଂ ବିଷୟରେ ଆମେ ଦେଖିବା, ପ୍ରଭୁଙ୍କର ଟ୍ରିବୁଲେସନ ବିଷୟରେ ଦେଖିବା, ନାଇଁ କି ପ୍ରକାଶିତ ବାକ୍ୟ ଉପରେ ଦେଖିବା। କିନ୍ତୁ ଆମେ ଏବେ ପ୍ରାଥମିକ ଅବସ୍ଥାରେ ଅଛୁ, ସେଥିପାଇଁ ଆମେ ଯଦି ତାହାର ଶିକ୍ଷା ଗ୍ରହଣ କରିବା ଆମେ ବୁଝିବା ନାହିଁ, ଲାଭ ହେବ ନାହିଁ। ସେଥିପାଇଁ ଆସୁ ଆମମାନେ ଆଜି ବିଶ୍ୱାସ ଉପରେ ଆମମାନେ କିଛି ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବାକୁ ଯିବା। ମୋ ସହିତ ଆପଣ ଖୋଲନ୍ତୁ ଏବ୍ରୀରୁ ଆମମାନେ ଆରମ୍ଭ କରିବା, 12 ଅଧ୍ୟାୟରୁ। 2 ପଦ। ଏବ୍ରୀ 12ର 2 ପଦ, 1ରୁ 2 ପଦ।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
Praise the Lord.
Praise the Lord.
Hallelujah.
Hallelujah.
ଆମମାନଙ୍କ ପୂର୍ବରୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଲକ୍ଷ୍ୟ କରିବା। ସେ ବିଶ୍ୱାସର ନେତା ଅଟନ୍ତି, ସେ ସିଦ୍ଧିଦାତା ଅଟନ୍ତି। Praise the Lord.
Praise the Lord.
ସେ କଣ ଅଟନ୍ତି? ବିଶ୍ୱାସର ନେତା ଏବଂ ସେ ସିଦ୍ଧିଦାତା ଅଟନ୍ତି। ଆମମାନେ ଜାଣିଅଛୁ, who is the father of nation କହିଲେ କିଏ? ଆମମାନେ କଣ କହିବା? ଆମମାନଙ୍କର ଦେଶର ପିତା କିଏ? ଆମ ଦେଶର, ଭାରତର ମହାତ୍ମା ଗାନ୍ଧୀ। କିନ୍ତୁ ଆମେ ବିଶ୍ୱାସର ପିତା କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah. Praise the Lord. ପ୍ରଭୁଙ୍କ ଭଳିଆ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ କେହି ମଧ୍ୟ ବିଶ୍ୱାସ କରିନାହାନ୍ତି ଅଥବା ବିଶ୍ୱାସ କରିଅଛନ୍ତି, but he is the finisher and author of the faith. ଅତଏବ ଏଡ଼େ ବୃହତ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି କାହାକୁ ଅନାଇବା? ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହଉ। ୟେସ୍, ଆମମାନେ କାହାକୁ ଲକ୍ଷ୍ୟ କରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିବା। ସେ ହେଉଛନ୍ତି ଆମମାନଙ୍କର ବିଶ୍ୱାସର ନେତା, ସିଦ୍ଧିଦାତା। କାହାକୁ ଆମେ ଲକ୍ଷ୍ୟ କରିବା? ଯୀଶୁଙ୍କୁ ଲକ୍ଷ୍ୟ କରିବା। ଆମମାନେ ଅନେକ ସମୟରେ ଆମମାନଙ୍କର ବିଶ୍ୱାସର ପିତା ବା ହିରୋ ମାନଙ୍କୁ ଆମେ ଲକ୍ଷ୍ୟ କରିବା, କିନ୍ତୁ ତା ପୂର୍ବରୁ ଆମମାନେ ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କରିବା, କାରଣ ତାହାଙ୍କ ଜୀବନରେ କୌଣସି ପାପ ନଥିଲା, କୌଣସି ଖୁଣ ନଥିଲା। ସେ 33 ବର୍ଷ କାଳ 33.5 ବର୍ଷ କାଳ ଯେତେବେଳେ ଏଇ ଧରାପୃଷ୍ଠରେ ଜୀବନ ଯାପନ କଲେ, ସେ କୌଣସି ମଧ୍ୟ ପାପ କରିନାହାନ୍ତି। କିନ୍ତୁ ଆମମାନଙ୍କର ପାପ ନିମନ୍ତେ, ଜଗତର ପାପ ନିମନ୍ତେ ସେ କ୍ରୁଶରେ ଚଢିଲେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ନିଜେ କହିଲେ, ମୁଁ ଯଦି କୌଣସି ପାପ କରିଅଛି, ମୋ ବିରୁଦ୍ଧରେ ସାକ୍ଷ୍ୟ ଦେବା ପାଇଁ ଏ ପ୍ରକାର କେଉଁ ବ୍ୟକ୍ତି ଅଛନ୍ତି କି? କେହି ମଧ୍ୟ ସାକ୍ଷ୍ୟ ଦେଲେ ନାହିଁ, ସେ ପାପ ରହିତ ଅଛନ୍ତି। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଦେଖ, ଜଗତର ଅଧିପତି ଶୈତାନ ଆସୁଅଛି, କିନ୍ତୁ ତାହାର କୌଣସି ବିଷୟ ମୋ ମଧ୍ୟରେ ନାହିଁ। Praise the Lord. ଆମେ ଏଇ ଧରାପୃଷ୍ଠରେ ଯେତେବେଳେ ବସବାସ କରୁଛୁ ପ୍ରିୟମାନେ, ଆମମାନେ ଯୀଶୁଙ୍କୁ ଲକ୍ଷ୍ୟ କରିବାର ଆବଶ୍ୟକ। ସେ କି ପ୍ରକାର ଜୀବନ ଯାପନ କଲେ ଏଇ ପୃଥିବୀରେ, ଏକ ପାପ ରହିତ ଜୀବନ ଯାପନ କଲେ, ପବିତ୍ର ଜୀବନ ଯାପନ କଲେ, ତାହାଙ୍କୁ ଆମମାନେ ଲକ୍ଷ୍ୟ କରିବାର ଆବଶ୍ୟକ। ଆମମାନେ ଯେତେବେଳେ ଜୀବନ ଯାତ୍ରାରେ ଅଗ୍ରସର ହଉଛୁ, ଆମମାନଙ୍କ ଜୀବନରେ ଅନେକ ବିଷୟ ବାଧା ପ୍ରତିବାଧା ଆସିଥାଏ, ଦୁଃଖ ଆସିଥାଏ, କଷ୍ଟ ଆସିଥାଏ, ନିନ୍ଦା ଆସିଥାଏ, ଅଭାବ ଅନାଟନ ଆସିଥାଏ, କୋର୍ଟ କଚେରୀ ମଧ୍ୟ ହେଇଥାଏ। ଏ ପ୍ରକାର ସମୟରେ ଆମମାନଙ୍କର ବିଶ୍ୱାସର ଆବଶ୍ୟକତା ଅଛି। ସେଥିପାଇଁ ଆମମାନେ ଯୀଶୁଙ୍କ ଉପରେ ଆମମାନେ ଲକ୍ଷ୍ୟ ରଖିବା, ତାହାଙ୍କୁ ଅନାଇବା, ତାହାଙ୍କ ଉପରେ ବିଶ୍ୱାସକୁ ସ୍ଥାପନ କରିବା। ଆମମାନେ ଗତକାଲି ଜଣେ ଭଉଣୀଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବାକୁ ଯାଇଥିଲୁ, ମୁଁ, ଯୋଗେନ୍ଦ୍ର ଭାଇ ଏବଂ ଆମମାନଙ୍କ ପାଳକ ନିର୍ମଳ ଭାଇ। ଏବଂ ସେମାନେ ତାଙ୍କ ପରିବାର କହିଲେ, ପୂର୍ବରୁ ମଧ୍ୟ ଏଇ ପ୍ରକାର ଏଇ ଝିଅ ହଉଥିଲା, ତା ପ୍ରତି ଭୂତର ଆତ୍ମା, ମାନେ ଗୁଣି ଗାରିଣୀ ଏଇ ସମସ୍ତର ବିଷୟ କରାଯାଇଛି, ସେ ଅଚେତ ହଉଛନ୍ତି, ଜାଣି ପାରୁନାହାନ୍ତି, ତାଙ୍କର ଦେହ ବଥା ହଉଛି। ତ ତାଙ୍କ ପାଳକଙ୍କୁ ସେ ଡାକିଲେ ଏବଂ ସେ ତାଙ୍କ ମା କହୁଥିଲେ, ସେ ପାଳକ ଭାଇ ଏ ପ୍ରକାର କହିଲେ, ଆମ୍ଭେମାନେ ଆଉ କରିପାରିବୁ ନାହିଁ ଆଣ୍ଟି, ଏବଂ ତୁମେ ଯଦି ଚାହୁଁଛ, ତୁମର ଯଦି ପଇସାର ଅଭାବ ଅଛି, ଆମେ ତୁମକୁ ପଇସା ଦେବା, ତୁମେ କୌଣସି ଗୋଟେ ଗୁଣିଆ ଦିଶାରୀ ପାଖକୁ ନିଅ। ଏଇଟା କି ପ୍ରକାର ବିଶ୍ୱାସ? ଏବଂ ନିଜେ ସେ ପାଳକ ମାନେ ଏ ପ୍ରକାର କହୁଅଛନ୍ତି, ସେ ଆଣ୍ଟି କାଲି କହୁଥିଲେ। ତ ମାନେ ପ୍ରିୟମାନେ, ଏଇ ପ୍ରକାର ସମୟରେ ଏଇ ଯୋଉ ଭୂତ ଲାଗିବ ବା ଏଇ ଯୋଉ ଗୁଣି ଗାଣି ହେବ, ମନ୍ଦ ଆତ୍ମାର ବିଷୟ ହେବ, ଅନାଥ ହେବ, ଅଭାବ ହେବ, କୋର୍ଟ କଚେରୀ ହେବ, ରୋଗ ଛାଡିବ ନାହିଁ, ସେଇ ସମୟରେ ଆମେ ସର୍ଟକଟ ବିଷୟକୁ ଦେଖିବା କି, ଅଲ୍ଟରନେଟ ବିଷୟକୁ ଦେଖିବା କି, ଅଲଗା ରାସ୍ତାକୁ ଦେଖିବା, ନା ଗୋଟିଏ ରାସ୍ତା ଯୀଶୁଙ୍କ ରାସ୍ତାକୁ ଦେଖିବା? Praise the Lord. Hallelujah. ଆମମାନେ କେବେ ମଧ୍ୟ ଅନ୍ୟ ଏକ ରାସ୍ତା ଗୁଣିର ପାଖକୁ ଆମମାନେ ନ ଯାଉ, ଅନ୍ୟ ଏକ ବିଷୟ ଉପରେ ଆମେ ଆସ୍ଥା ନ ରଖୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି, ସେ ହଉଛନ୍ତି ବିଶ୍ୱାସର ନେତା, ସିଦ୍ଧିଦାତା। ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କର ଯେତେବେଳେ କଷ୍ଟ ଆସିବ, ବିପଦ ଆସିବ, ଆମମାନଙ୍କୁ ଧୈର୍ଯ୍ୟର ଆବଶ୍ୟକତା ଅଛି। ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥକୁ ଧାବମାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନରେ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରିୟମାନେ, ତାହାଙ୍କ ଜୀବନ ଅନେକ ତୁଚ୍ଛ ଥିଲା। ତାହାଙ୍କୁ ଆଉ ପ୍ରଭୁଙ୍କୁ ସେମାନେ କଣ କହିଲେ? ଅନ୍ୟମାନେ, ପ୍ରଭୁଙ୍କ ବିରୋଧୀ ଲୋକମାନେ, ଇଏ ବାଲର ସାହାଯ୍ୟରେ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଇଏ ଜଣେ ଜାରଜ, ତାଙ୍କର ବାପା ନାହାନ୍ତି, କିନ୍ତୁ ଏ ଜାରଜ ଅବସ୍ଥାରେ, ତାଙ୍କ ମା ବ୍ୟଭିଚାର ଅବସ୍ଥାରେ ତାହାଙ୍କୁ ସେ ଜନ୍ମ ଦେଇଅଛନ୍ତି, ଇଏ ଜଣେ ଭୂତ, ଇଏ ଜଣେ ପାପୀ, ଏ ପ୍ରକାର ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହିଲେ। କିନ୍ତୁ ସେ ସମସ୍ତ ଅପମାନକୁ ସେ ତୁଚ୍ଛ କଲେ, ହେୟଜ୍ଞାନ କଲେ। ପ୍ରିୟମାନେ, ଆମମାନଙ୍କ ଜୀବନ ଯାତ୍ରାରେ ମଧ୍ୟ ଅନେକ ଆମକୁ ତୁଚ୍ଛ କରିବେ। କାହିଁକି ତୁମେ ପ୍ରାର୍ଥନା ଯାଉଛ? ପ୍ରାର୍ଥନା ଯିବା ଦ୍ୱାରା କୌଣସି ତୁମର ପରିବର୍ତ୍ତନ ହଉନାହିଁ, ତୁମେ ଦରିଦ୍ର ହଉଛ, ରୋଗ ତୁମକୁ ଛାଡୁନାହିଁ, ତୁମେ ଟିକେ ଦିଶାରୀକୁ ଦେଖାଅ। ଏଇ ପ୍ରକାର ଅବସ୍ଥାରେ ଆମମାନେ କଣ କରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସମସ୍ତ ତୁଚ୍ଛତାକୁ, ମାନେ ସେଇ ଯୋଉ ପ୍ରଭୁଙ୍କ ବିରୁଦ୍ଧରେ ଲୋକମାନେ କଥା କଲେ, ତାହାକୁ ସେ ତୁଚ୍ଛ ଜ୍ଞାନ କଲେ ଏବଂ ସେ କଣ କଲେ? ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ, ଧୈର୍ଯ୍ୟ ରଖନ୍ତୁ ପ୍ରିୟମାନେ, ଆପଣଙ୍କର ପରିସ୍ଥିତି ପ୍ରଭୁ ପରିବର୍ତ୍ତନ କରିବାରେ ସକ୍ଷମ ଅଟନ୍ତି। ଆପଣଙ୍କର ଦୁଃଖ ଅଛି, ଅଭାବ ଅଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି, ରୋଗର ସମସ୍ୟା ଅଛି, ତାହାକୁ ପ୍ରଭୁ ଦୂର କରିବାରେ ସକ୍ଷମ ଅଟନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଥି ନିମନ୍ତେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଲକ୍ଷ୍ୟ କରିବା। ଆମେ ଯଦି ଅନ୍ୟକୁ ଲକ୍ଷ୍ୟ କରିବା, ଆମମାନଙ୍କର ପଥକୁ ଆମେ ହରାଇବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଲକ୍ଷ୍ୟ କରିବା। ସେ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କର ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହେଇଅଛନ୍ତି। Praise the Lord. ସେ ଯଦି ଧୈର୍ଯ୍ୟ ଧରି ନଥାନ୍ତେ, କ୍ରୁଶରେ ଚଢି ନଥାନ୍ତେ, ପିତାଙ୍କର ଇଚ୍ଛାକୁ ସାଧନ କରି ନଥାନ୍ତେ, ଆଜି କଣ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ଆଜି ବସିଥାନ୍ତେ କି? ପ୍ରଭୁ ଆମମାନଙ୍କୁ ମଧ୍ୟ ମାନେ ପ୍ରତିଜ୍ଞା କରିଅଛନ୍ତି, ତୁମେ ଯଦି ଜୟ ଜୀବନ ଯାପନ କରିବ, ତୁମେ ତାହାଙ୍କୁ ଦର୍ଶନ କରିବ, ଆମ୍ଭମାନଙ୍କର ସିଂହାସନରେ ତୁମେ ବସିବ। ପ୍ରକାଶିତ ବାକ୍ୟ ମଣ୍ଡଳୀକୁ, ସମସ୍ତ ମଣ୍ଡଳୀକୁ ସେ କହୁଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ପ୍ରିୟମାନେ। ସେ ଧୈର୍ଯ୍ୟ ଧରିଲେ ପ୍ରିୟମାନେ। ଆଜି ଯୋଉ ଏଇ ସମସ୍ୟା, ଏଇ ଯୋଉ ଦୁଃଖ, ରୋଗ, ଅଭାବ, ଅନାଟନ, କୋର୍ଟ କଚେରୀ ବା ଏଇ ସମସ୍ତ ବିଷୟ ଛାଡୁନାହିଁ, ଆମମାନଙ୍କୁ ଧୈର୍ଯ୍ୟର ଆବଶ୍ୟକ। ଆମେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ଧୈର୍ଯ୍ୟ ଧରିବା, ଧୈର୍ଯ୍ୟର ବିଷୟକୁ ଶିଖିବା, କାରଣ ସେ ସିଦ୍ଧିଦାତା ଅଟନ୍ତି, ସେ ପରଫେକ୍ଟ ଅଟନ୍ତି ଏବଂ ସେ ଆମମାନଙ୍କ ବିଶ୍ୱାସର ନେତା ଅଟନ୍ତି।
Amen.
ଏହି ସମୟରେ ଆମମାନଙ୍କର ବିଶ୍ୱାସ ଧରିବାର ଆବଶ୍ୟକ, ଯୀଶୁଙ୍କ ଉପରେ ବିଶ୍ୱାସ ରଖିବାର ଆବଶ୍ୟକ ପ୍ରିୟମାନେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ପ୍ରିୟମାନେ। ତ ଆମମାନଙ୍କର ବିଶ୍ୱାସର ନେତା, ସିଦ୍ଧିଦାତା ଯୀଶୁଙ୍କୁ ଆମମାନେ ଲକ୍ଷ୍ୟ କରୁ। ସେ କେବେ ମଧ୍ୟ ଧୈର୍ଯ୍ୟ ହରା ହେଲେ ନାହିଁ, ସେ ଧୈର୍ଯ୍ୟ ଧରିଲେ ପ୍ରିୟମାନେ। କ୍ରୁଶରେ ମୃତ୍ୟୁବରଣ କରିବା କେତେ ଯେ କଷ୍ଟକର ବିଷୟ ଅଟେ। ସ୍ୱର୍ଗରୁ ଆସିଥିବା ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଏକ ଉଲଗ୍ନ ଅବସ୍ଥାରେ ତୁଚ୍ଛ ସେ ପାଇଲେ, ତାଙ୍କୁ ଥୁମ୍ପା ଗଲା, ତାଙ୍କୁ ଦାଢି ଉପାଡ଼ା ଗଲା, ତାଙ୍କୁ ପ୍ରହାର ମାରିବାକୁ ଖାଇବାକୁ ପଡିଲା। ଏଇ ସମସ୍ତ ବିଷୟକୁ ସେ ଧୈର୍ଯ୍ୟ ସହକାରେ ସେ ସମ୍ମୁଖୀନ ହେଲେ, ସେ ଫେସ୍ ଟୁ ଫେସ୍ ହେଲେ ପ୍ରିୟମାନେ। ସେଥିପାଇଁ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ଶିକ୍ଷା ଲାଭ କରୁ। ଆମେ ଡିଫିକଲ୍ଟି ସମୟକୁ, କଷ୍ଟର ସମୟକୁ ଆମେ ଯୀଶୁଙ୍କୁ ଲକ୍ଷ୍ୟ କରି ଆମମାନେ ଆଗକୁ ବଢିବା। ଆମମାନଙ୍କୁ ଧୈର୍ଯ୍ୟର ଆବଶ୍ୟକ, ଆମମାନଙ୍କୁ ବିଶ୍ୱାସର ଆବଶ୍ୟକ ପ୍ରିୟମାନେ। ଆଉ ସେଇ ପାଳକ ଭାଇ ଭଳିଆ ଆପଣ କୁହନ୍ତୁ ନାହିଁ, ଏ ତ ଛାଡୁ ନାହିଁ, ଜ୍ୱର ଯାଉନାହିଁ, ପରିସ୍ଥିତି ପରିବର୍ତ୍ତନ ହଉନାହିଁ, ଟିକେ ଦିଶାରୀ ପାଖକୁ ଯାଅ। ଖ୍ରୀଷ୍ଟିଆନ ଲୋକମାନେ ଦିଶାରୀ ପାଖକୁ ଯିବେ କି? ଗୁଣିଆ ପାଖକୁ ଯିବେ କି? ସେମାନେ ଧୈର୍ଯ୍ୟ ଧରିବାର ଅଛି, ବିଶ୍ୱାସ ରକ୍ଷା କରିବାର ଅଛି ପ୍ରିୟମାନେ। ପ୍ରଭୁ କହନ୍ତି ସେ ସୁସ୍ଥକାରୀ ପରମେଶ୍ୱର, ସେ ଆଜି, କାଲି, ଆସନ୍ତା କାଲି, ଭବିଷ୍ୟତରେ ଚିରକାଳ ସେ ସମାନ ଅଟନ୍ତି। ସେ ମିଛ କହନ୍ତି ନାହିଁ, କାରଣ ସେ ପରମେଶ୍ୱର ନିଜକୁ ସେ ଅସ୍ୱୀକାର କରିପାରନ୍ତି ନାହିଁ। ଆସନ୍ତୁ ଆମମାନଙ୍କର ବିଶ୍ୱାସକୁ ବଢିବା ନିମନ୍ତେ ଆମେ 11 ପଦରେ ଦେଖୁଛୁ ସେ ବିଶ୍ୱାସର ନେତାମାନଙ୍କ ବିଷୟରେ ଲେଖାଯାଇଛି। ଆସନ୍ତୁ ଆମମାନେ ଆଦି ପୁସ୍ତକ 15 ଅଧ୍ୟାୟକୁ ଆମମାନେ ଆଉ ଖୋଲିବା ପ୍ରିୟମାନେ। 3, 4, 5, 6 ପଦ ପଢିବା।
ପୁଣି ଅବ୍ରାହମ କହିଲେ, ଦେଖ, ତୁମ୍ଭେ ମୋତେ ସନ୍ତାନ ଦେଇନାହଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ। ସେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେହି ବ୍ୟକ୍ତି ତୁମର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ ଔରସରେ ଜାତ ହେବ, ସେହି ତୁମର ଅଧିକାରୀ ହେବ। ଅନନ୍ତର ସେ ତାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶରୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମର ବଂଶ ହେବ। ସେତେବେଳେ ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତେ, ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ।
Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ଯୀଶୁ ମାନେ ଆମମାନଙ୍କ ସ୍ୱର୍ଗୀୟ ପିତା, ଓଲ୍ଡ ଟେଷ୍ଟାମେଣ୍ଟର ପ୍ରଭୁ, ସେ କହନ୍ତି ଅବ୍ରାମ, ଏଟା ଅବ୍ରାହମ ହେଇନାହିଁ, ଅବ୍ରାମ। ତ ଅବ୍ରାମକୁ ପ୍ରଭୁ କହିଲେ, ଆମ୍ଭେ କଣ କରିବା? ତୁମ୍ଭର ଅରସରୁ ଗୋଟେ ଉତ୍ତରାଧିକାରୀ ଆମମାନେ ଦେବା। ସେ ହଉଛନ୍ତି ପ୍ରମିଜ ସନ୍ ଇସାକ। ଇସାକ ହେବେ ତୁମର ଉତ୍ତରାଧିକାରୀ। ଅବ୍ରାହମଙ୍କ ବିଷୟରେ ସେ ଗତ ବୟସ୍କ ଥିଲେ, 100 ବର୍ଷ ସମୟରେ ପ୍ରଭୁ ତାଙ୍କର ଜୀବନରେ ତାଙ୍କ ପ୍ରମିସକୁ ଫୁଲଫିଲ କରୁଅଛନ୍ତି। ପ୍ରଭୁ ଅବ୍ରାହମକୁ 75 ବୟସରେ ସେ ଆହ୍ୱାନ କଲେ, ଡାକିଲେ, କାରଣ ସେ ମୂର୍ତ୍ତି ପୂଜାର ପୂଜକ ଥିଲେ, ସେ ସତ୍ୟ ପରମେଶ୍ୱରଙ୍କୁ ଜାଣିନଥିଲେ। ପ୍ରଭୁ ତାହାଙ୍କୁ ଡାକିଲେ ଏବଂ ପ୍ରଭୁ କହନ୍ତି, ଆମ୍ଭେ ତୁମକୁ ଉତ୍ତରାଧିକାରୀ ଦେବା। ଅବ୍ରାହମ ନିଜେ ନିଜେ ମନେ ମନେ କହୁଛନ୍ତି, ମୋର ସନ୍ତାନ ନାହିଁ, କି ପ୍ରକାର ସେ ଉତ୍ତରାଧିକାରୀ ହେବ? କାରଣ ସେ ବୟସ ଚାଲି ଯାଉଛି, ସେ ନିଜର ସ୍ତ୍ରୀଙ୍କର ମଧ୍ୟ ବୟସ୍କ ଗତ ହଉଛି। ଏଇ ପ୍ରକାର ପରିସ୍ଥିତିରେ ପ୍ରଭୁ ତାହାଙ୍କୁ କହୁଛନ୍ତି, ଆଉ ସେତେବେଳେ 4 ପଦ, ସେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେହି ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରୁ ଜାତ ହେବ ସେ ତୁମ୍ଭର ଉତ୍ତରାଧିକାରୀ ହେବ। Praise the Lord.
Praise the Lord.
ତୁମର ଯୋଉ ଇସ୍ମାଇଲ, ଯୋଉ ହାଗାର ଦ୍ଵାରା, ଅନ୍ୟ ଯୋଉ ବିଜାତୀୟ ଦ୍ଵାରା ହେଇଯାଇଛି, ସେ ତୁମର ଉତ୍ତରାଧିକାରୀ ହେବେ ନାହିଁ। ତୁମ୍ଭ ବୟସ ଗତ ହେଲେ ମଧ୍ୟ ଆମ୍ଭେ ପରମେଶ୍ୱର, ଆମ୍ଭେ ବୁଢା ହେବା ନାହିଁ, ଆଜି କାଲି ଚିରକାଳ ସମାନ ଅଟୁ। ତ ତୁମ୍ଭର ଔରସ, ତୁମର ଶକ୍ତି କ୍ଷୀଣ ହେଇଛି, ତୁମର ସ୍ତ୍ରୀଙ୍କର ସ୍ତ୍ରୀ ଜାତ ସମସ୍ତ ନିବୃତ୍ତ ହେଇଛି, କିନ୍ତୁ ଆମ୍ଭେ କରିବା ପାଇଁ ସାମର୍ଥ୍ୟ ସକ୍ଷମ ଅଟୁ। ଆମ୍ଭ ପ୍ରତି କୌଣସି ଅସମ୍ଭବ ନାହିଁ। ଆମ୍ଭ ପ୍ରତି କି କୌଣସି ଅସମ୍ଭବ ଅଛି ବୋଲି ପ୍ରଭୁ ପ୍ରଶ୍ନ କରନ୍ତି। ତ ପ୍ରଭୁ କହନ୍ତି, ସେ ମନୁଷ୍ୟ ଉତ୍ତରାଧିକାରୀ ହେବ ନାହିଁ। ପ୍ରଭୁ କହନ୍ତି କଣ? ଆଉ ସେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ। ଏ ପ୍ରିୟ ଭାଇ ଏବଂ ଭଉଣୀମାନେ, ଅବ୍ରାହମଙ୍କର ଯୋଉ ବୟସ ଗତ ହେଇଥିଲା, ସାରୀର ଯୋଉ ବୟସ ଗତ ହେଇଥିଲା ଯାଇଥିଲା, ତ ସେ ନିଜର ଶରୀରକୁ ଦେଖିଲେ ନାହିଁ, କିନ୍ତୁ ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ସେ ଭରସା ରଖିଲେ। Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆମମାନଙ୍କର ବିଶ୍ୱାସର ନେତା, ସିଦ୍ଧିଦାତା ଯୀଶୁଙ୍କୁ ଆମେ ଲକ୍ଷ୍ୟ କରିବା ଏବଂ ବିଶ୍ୱାସର ଆଉ ପିତା ହଉଛନ୍ତି ଅବ୍ରାହମ ଓଲ୍ଡ ଟେଷ୍ଟାମେଣ୍ଟର। ସୋ ସେ କହିଲେ, ସେଥିରେ ସେ କଣ କଲେ? ପିତାଙ୍କ ଉପରେ ଭରସା କଲେ। କିନ୍ତୁ ପ୍ରଭୁ ପ୍ରମିସ କରୁଛନ୍ତି 5 ପଦରେ, ସେତେବେଳେ ତାଙ୍କ ପ୍ରତି ସଦାପ୍ରଭୁ ଏଇ ବାକ୍ୟ ଉପସ୍ଥିତ ହେଲା, ଦେଖ, ସେହି ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭର ଔରସରୁ ଜାତ ହେବ ସେ ତୁମ୍ଭର ଉତ୍ତରାଧିକାରୀ ହେବ। ଅନନ୍ତର ସେ ତାହାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମ୍ଭର ବଂଶ ହେବ। Praise the Lord. Hallelujah. ଏହା ଅବ୍ରାହମଙ୍କ ଦ୍ୱାରା ହେଇନାହିଁ, କିନ୍ତୁ ଅବ୍ରାହମଙ୍କ ପଛରେ ଆମମାନଙ୍କ ପରମେଶ୍ୱର କାର୍ଯ୍ୟ କରିଅଛନ୍ତି। ଆଜି ଦେଖନ୍ତୁ, ସାରା ପୃଥିବୀରେ ଅବ୍ରାହମଙ୍କର ସନ୍ତାନ ମାନେ ଅଛନ୍ତି। Praise the Lord. ଇସାକଙ୍କ ଔରସରୁ ଦେଖନ୍ତୁ, ତୁମେ ଯଦି ଗଣିପାର ସେହି ତାରା ମାନଙ୍କୁ ତୁମେ ଗଣ। ଇଭେନ ସାଇଣ୍ଟିଷ୍ଟ ମାନେ ମଧ୍ୟ ତାରା ମାନଙ୍କୁ ସେ ଗଣି ପାରୁ ନାହାନ୍ତି। ପୃଥିବୀର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଆଉ ପୃଥିବୀର ଆକାଶ କେତେ ଉଚ୍ଚ ତାହା ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ। ସମୁଦ୍ରର ଗଭୀର କେତେ ଭିତରେ ଅଛି ତାହା ସେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ପ୍ରଭୁ କହନ୍ତି, ତାରା ଗଣ ମାନଙ୍କୁ ଦେଖ, ଏ ପ୍ରକାର ବଂଶ ତୁମ୍ଭ ମଧ୍ୟରେ ଆମ୍ଭେ କରିବା। ହାଲେଲୁୟା। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୁଁ ଉତ୍ସାହ କରିବାକୁ ଚାହେଁ, ଆପଣଙ୍କର ବିଶ୍ୱାସକୁ ଟିକେ ଉଜ୍ଜୀବିତ କରିବାକୁ ଚାହେଁ।
ଆପଣ ବର୍ତ୍ତମାନର ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କର ବାକ୍ୟ ଉପରେ, ପ୍ରଭୁଙ୍କର ପ୍ରମିଜ ଉପରେ ଛିଡା ହୁଅନ୍ତୁ, କାରଣ ଆମମାନଙ୍କ ପରମେଶ୍ୱର ତାହା କରିବା ପାଇଁ ସକ୍ଷମ। Hallelujah, praise the Lord. ଆମ୍ଭେ କରିପାରିବା ନାହିଁ। ଅବ୍ରାହମ ପାଖାପାଖି କେତେ ବର୍ଷ ଅପେକ୍ଷା କଲେ? 75 ବୟସରେ ପ୍ରଭୁ ତାହାଙ୍କୁ ଡାକିଲେ ଏବଂ ପାଖାପାଖି 20 ବର୍ଷ ପ୍ଲସ୍ ସେ କଣ କରିଅଛନ୍ତି? ଅପେକ୍ଷା କରିଅଛନ୍ତି। 75 ବର୍ଷ ଆରମ୍ଭ, କିନ୍ତୁ ତାପରେ ପରେ ପ୍ରଭୁ ପ୍ରତିଜ୍ଞା କରୁଅଛନ୍ତି, ଏଇ ଲୋକ ନୁହଁ, ଏଇ ହାଗାର ଦ୍ଵାରା ଜାତ ଇସ୍ମାଇଲ ସେ ହେବ ନାହିଁ, କିନ୍ତୁ ତୁମ୍ଭର ଔରସ, ତୁମେ ଯୋଉ ତୁମର ବୟସ୍କ ଗତ ହେଇଛି, ବୁଢା ହେଇଯାଇଛି, ତୁମର ସ୍ତ୍ରୀ ମଧ୍ୟ ବୁଢା ହେଇଯାଇଛି, ସେମାନେ ଆଉ ଉତ୍ପନ୍ନ କରିପାରିବେ ନାହିଁ, କିନ୍ତୁ ଆମ୍ଭେ ଉତ୍ପନ୍ନ କରିବା। Hallelujah, praise the Lord. ପ୍ରଭୁ ଆପଣଙ୍କୁ କଥା କହିବାକୁ ଚାହାନ୍ତି, ଆପଣ ଆଜି କିଛି କରିପାରିବେ ନାହିଁ। ଆପଣଙ୍କର ବଳକୁ, ଆପଣଙ୍କର ପରିସ୍ଥିତିକୁ, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନକୁ ଆପଣ ଦେଖନ୍ତୁ ନାହିଁ। ସେଇ ସର୍ବଶକ୍ତିମାନ ଅବ୍ରାହମଙ୍କ ପରମେଶ୍ୱର, ଆମ୍ଭମାନଙ୍କର ପରମେଶ୍ୱର, ତାହାଙ୍କ ଉପରେ ଦେଖନ୍ତୁ। କାରଣ ଅବ୍ରାହମଙ୍କ ଜୀବନରେ ପ୍ରଭୁ କରିଅଛନ୍ତି, ଆମ୍ଭମାନଙ୍କ ଜୀବନରେ ମଧ୍ୟ ସେ କରିବା ପାଇଁ ସାମର୍ଥ୍ୟ ଏବଂ ସକ୍ଷମ ପରମେଶ୍ୱର ଅଟନ୍ତି। Hallelujah, praise the Lord, praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆପଣଙ୍କ ପରିସ୍ଥିତିକୁ ଯଦି ଦେଖିବେ, ସେଇ ପିତରଙ୍କ ଭଳିଆ ବୁଡିଯିବେ। ଯୀଶୁଙ୍କୁ ଯେତେବେଳେ ତୁମେ ଲକ୍ଷ୍ୟ କରିକି ଚାଲିବ, ସେଇ ସମୟରେ ପିତର କଣ କଲେ? ପାଣି ଉପରେ ଚାଲିଲେ। କିନ୍ତୁ ଝଡ଼, ପରିସ୍ଥିତି, ସମସ୍ୟାକୁ ଯଦି ଦେଖିବେ, ଆପଣମାନେ ବୁଡିଯିବେ। ପିତର ମଧ୍ୟ ବୁଡିଥିଲା। ସେଥିପାଇଁ ଆମମାନଙ୍କର ଚକ୍ଷୁ ଏଇ ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଆମମାନେ ସଦା ସର୍ବଦା ଲଗାଇକି ଚାଲିବା, ତେବେ ଆମମାନେ ଖ୍ରୀଷ୍ଟିଆନ ଜୀବନରେ ବୁଡିବା ନାହିଁ, ବ୍ୟାକସ୍ଲାଇଡ ହେବା ନାହିଁ। ପ୍ରିୟମାନେ, ଆମେ ପ୍ରଭୁଙ୍କ ନିମନ୍ତେ ଜଳି ଉଠିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଅଛନ୍ତି, ସେଥିପାଇଁ ଆମମାନଙ୍କ ଧୈର୍ଯ୍ୟର ଆବଶ୍ୟକ ପ୍ରିୟମାନେ। Hallelujah, praise the Lord. ସେଥିରେ ସେ କଣ କଲେ? ମାନେ ଧାର୍ମିକ ବୋଲି ଗଣିତ ହେଲେ। ତାଙ୍କର ପିଲାମାନେ ନାହାନ୍ତି, ଇସାକ ଜନ୍ମ ହେଇନାହାନ୍ତି, କିନ୍ତୁ ପ୍ରଭୁଙ୍କର ପ୍ରତିଜ୍ଞାକୁ ଅବ୍ରାହମ ଯେତେବେଳେ ବିଶ୍ୱାସ କରୁଅଛନ୍ତି, ସେ କଣ ହେଲେ? ଧାର୍ମିକ ଗଣିତ ହେଲେ। ହାଲେଲୁୟା। କ୍ରିୟା କାର୍ଯ୍ୟ ଦ୍ଵାରା ନୁହଁ, ବିଶ୍ୱାସ ଦ୍ଵାରା। ଆମେ ମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା ଆମେ ପରିଷ୍କାର ହେଇଛୁ ଏବଂ ଆମେ ଆଜି ଧାର୍ମିକ ଗଣିତ ହେଇଅଛୁ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା ଆମ୍ଭମାନଙ୍କ ମଧ୍ୟରେ ଅଛି। ଆମମାନେ କ୍ରିୟାକର୍ମ କରିନାହୁଁ, କିନ୍ତୁ ଆମମାନଙ୍କ ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ କାର୍ଯ୍ୟ ସେ କରିଅଛନ୍ତି। ତାହାଙ୍କଠାରେ ବିଶ୍ୱାସ କରିବା ଦ୍ଵାରା ଆମେ ଆଜି ଧାର୍ମିକ ହେଇଅଛୁ। Hallelujah, praise the Lord, praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆସନ୍ତୁ ଆମମାନେ ରୋମୀୟ 4 ଅଧ୍ୟାୟକୁ ଆମମାନେ ଖୋଲିବା। 20-21 ପଦ।
ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ, କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ।
Praise the Lord. 19 ପଦ ମୁଁ ଟିକେ ପଢୁଛି। ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭରୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। Praise the Lord. ତାଙ୍କର ବୟସ ଗତ ହେଲା, ସାରା ମଧ୍ୟ ଉତ୍ପନ୍ନ କରିପାରିବେ ନାହିଁ, ତଥାପି ସେ ପରିସ୍ଥିତିକୁ ଦେଖି ସେ ଦୁର୍ବଳ ହଉନାହାନ୍ତି। ହାଲେଲୁୟା। ସେ କଣ କହନ୍ତି? ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସର ହେତୁ ସନ୍ଦେହ କଲେ ନାହିଁ। କାରଣ ଆମମାନଙ୍କ ପରମେଶ୍ୱରଙ୍କୁ ଆମେ ସନ୍ଦେହ କରିବା ନାହିଁ, ସର୍ଟକଟ ଆମମାନେ ଧରିବା ନାହିଁ। ଆମ୍ଭେମାନେ ପ୍ରଭୁଙ୍କ ନିକଟକୁ ଯିବା, କାରଣ ଆମମାନଙ୍କ ପରମେଶ୍ୱର ଆମମାନଙ୍କ ପରିସ୍ଥିତିକୁ ବଦଳାଇବା ପାଇଁ ସେ ସକ୍ଷମ ଅଟନ୍ତି, ସେ ସିଦ୍ଧ ଅଟନ୍ତି, ସେ ସାମର୍ଥ୍ୟବାନ ଅଟନ୍ତି। ସାରୀଙ୍କର ଶରୀରକୁ ଦେଖି, ନିଜର ଶରୀରକୁ ଦେଖି ସେ ଅବିଶ୍ୱାସ କଲେ ନାହିଁ, ବରଂ ବିଶ୍ୱାସରେ ଅଟଳ ରହିଲେ, ସନ୍ଦେହ କଲେ ନାହିଁ। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ହାଲେଲୁୟା। ପ୍ରଭୁ ଯାହା ପ୍ରମିଜ ଆମମାନଙ୍କ ଜୀବନରେ କରିଅଛନ୍ତି, ସେ ଯେ ତାହା କରିପାରିବେ, ସେ ଯେ ତାହା କରିପାରିବେ, ରକ୍ଷା କରିପାରିବେ, ତାହା ସେ ବିଶ୍ୱାସ କଲେ ଏବଂ ବିଶ୍ୱାସରେ ସେ କଣ କଲେ? ବଳବାନ ହେଲେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆପଣମାନେ ଟେନସନ ହୁଅନ୍ତୁ ନାହିଁ। ଆପଣମାନେ ଟେନସନ ହେଲେ ପାରିବେ ନାହିଁ। ଆପଣ ଯଦି ଟେନସନ ହେବ, ବିପି ହେଇଯିବ, ରୋଗ ମାଡି ବସିବ। ଆପଣ ଟେନସନ ହେବାର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? ତୁମମାନଙ୍କ ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତାହା ସମ୍ଭାଳିବି, ମୁଁ ତାହା ରକ୍ଷା କରିବି। ସେଇଦିନ ଅବ୍ରାହମ ଚିନ୍ତା କଲେ ନାହିଁ, ଚିନ୍ତାର ଭାର ତାହାଙ୍କ ଉପରେ ପକାଇଲେ ଏବଂ ସେ କହିଲେ, ମୋ ପାଇଁ ଅସକ୍ଷମ, ମୋର ପ୍ରଭୁଙ୍କ ପାଇଁ କୌଣସି ଅସକ୍ଷମ ନାହିଁ, କାରଣ ସେ ଯାହା କହିଅଛନ୍ତି ତାହା କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର। ଏହା ବୁଝି ସେ ବିଶ୍ୱାସରେ ବଳବାନ ହେଲେ। ହାଲେଲୁୟା। Praise the Lord. ହେଲେ ଆମମାନଙ୍କୁ କଣ ପ୍ରଭୁ କହିନାହାନ୍ତି କି? ଆମମାନଙ୍କୁ କଣ ଏଇ ସମସ୍ତ ବାକ୍ୟ ପ୍ରଭୁଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ ତାହାଙ୍କ ସନ୍ତାନ ମାନଙ୍କ ନିମନ୍ତେ ଏଇ ବାକ୍ୟ ନୁହଁ କି? ଅବ୍ରାହମ ବିଶ୍ୱାସ କଲେ ପ୍ରିୟମାନେ, ଇଏ ପ୍ରଭୁ କେମିତିକା ପ୍ରଭୁ, ମୋର ତ ବୟସ ନାହିଁ। ସେ ଟେନସନ ହେଲେ ନାହିଁ, ସେ ବିଶ୍ୱାସରେ ପ୍ରତିଜ୍ଞାରେ ସେ ଅଟଳ ହେଲେ। Praise the Lord. ଆପଣ ଟେନସନ ହେବାର ନାହିଁ ପ୍ରିୟମାନେ। ମୁଁ କହିବାକୁ ଚାହେଁ, ଅବ୍ରାହମ ପାଖାପାଖି 20 ବର୍ଷ କାଳ ସେ ଅପେକ୍ଷା କଲେ, ଇମିଡିଏଟଲି ହେଇନାହିଁ। ଆମମାନଙ୍କୁ ସେଥିପାଇଁ ଧୈର୍ଯ୍ୟର ଆବଶ୍ୟକ। ଆମମାନେ 20 ଦିନ ମଧ୍ୟ ଅପେକ୍ଷା କରିପାରୁନାହୁଁ, ଆମେ ସପ୍ତାହଟେ ମଧ୍ୟ ଏଇ ରାଇଟ୍ ନାଉ, ବର୍ତ୍ତମାନ ଉତ୍ତର ଆସିବାର ଅଛି ବୋଲି ଆମେ ଏ ପ୍ରକାର ପ୍ରାର୍ଥନା କରିଥାଉ, ନାଇଁ କି ଜସରେ। କିନ୍ତୁ ଅବ୍ରାହମଙ୍କ ଜୀବନ ଆମେ ଦେଖୁଛୁ, 75 ବୟସରେ ପ୍ରଭୁ ତାଙ୍କୁ ଡାକିଲେ ଏବଂ 100 ବର୍ଷରେ ତାହାଙ୍କ ପାଇଁ ଗୋଟେ ଉତ୍ତର ଅଧିକାରୀ ସେ ଦେଉଅଛନ୍ତି। ଯେଉଁ ପ୍ରମିସ ସେ କରିଥିଲେ, ତାରା ଗଣ ମାନଙ୍କୁ ଦେଖ, ସମୁଦ୍ରର ବାଲିକୁ ତୁମେ ଗଣନା କର, ଏ ପ୍ରକାର ତୁମେ ବଂଶ ଆମ୍ଭେ କରିବା ତୁମ ପ୍ରତି। ତ ପ୍ରଭୁ ମାନେ କହିବାକୁ ଚାହେଁ, ତାହା ଲେଟ୍ ହେଲେ ମଧ୍ୟ, ବିଳମ୍ବ ହେଲେ ମଧ୍ୟ ପ୍ରଭୁ ଯାହା କହିଅଛନ୍ତି ତାହା ସେ କରିବେ। ଆମେ ବିଶ୍ୱାସର ଅଟଳ ରହିବାର ଆବଶ୍ୟକ। ଏହି ସମୟରେ ଆମର ଧୈର୍ଯ୍ୟର ଆବଶ୍ୟକ ପ୍ରିୟମାନେ। ଆସନ୍ତୁ ଆଉ ଗୋଟେ ବାକ୍ୟ ଆମେ ଦେଖିବାକୁ ଯିବା, ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟ, ୟେସ୍, 20 ପଦ କୁହନ୍ତୁ, ପଢନ୍ତୁ।
ଯେଣୁ ଈଶ୍ୱରଙ୍କ ଯେତେ ପ୍ରତିଜ୍ଞା, ସେ ସମସ୍ତର ହଁ ତାହାଙ୍କଠାରେ ଅଛି।
ସେ ସମସ୍ତର ହଁ, ଟିକେ ଧୀରେ ଧୀରେ, ହଁ ମାନେ ୟେସ୍, ହଁ, ତାପରେ
ତାହାଙ୍କଠାରେ ଅଛି। ଏଥି ସକାଶେ ମଧ୍ୟ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ୍ କହିଥାଉ।
Praise the Lord. ଆମ୍ଭେମାନେ କଣ କହିଥାଉ? ଆମେନ୍, ହଁ, ୟେସ୍ ଆମେ କହିଥାଉ। ପ୍ରଭୁଙ୍କର ସମସ୍ତ ପ୍ରତିଜ୍ଞା ମଣ୍ଡଳୀ ନିମନ୍ତେ, ଆମ୍ଭମାନଙ୍କ ନିମନ୍ତେ ୟେସ୍, ଆମେନ୍, ହଁ, ଆମେନ୍। ଆରେ ଅବ୍ରାହମଙ୍କ ପାଇଁ ସେ ପ୍ରତିଜ୍ଞା କଲେ। ଏଇ ସମସ୍ତ ବାକ୍ୟର ଲିଖନ ବା ବାକ୍ୟ ଯୋଉ ଲେଖାଯାଇଛି, ଏଇ ସମସ୍ତ ବିଷୟ ଆମ୍ଭମାନଙ୍କ ପ୍ରତି ୟେସ୍, ହଁ, ଆମେନ୍। ଆମେ ସନ୍ଦେହ କରିବାର ନୁହଁ, ଆମମାନେ ଅଧୈର୍ଯ୍ୟ ହେବାକୁ ନାହିଁ। ଆମମାନେ ଧୈର୍ଯ୍ୟ ସହକାରେ ପ୍ରଭୁ ଯେ ତାହା ପ୍ରତିଜ୍ଞା କରିଅଛନ୍ତି ସେ କରିବେ, ଏହା ଆମମାନେ ବିଶ୍ୱାସ ରଖିବାର ଆବଶ୍ୟକ ଅଛି। ପ୍ରଭୁ କଣ କରନ୍ତି? ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି, ସେ ତାହାଙ୍କ ପ୍ରତି, ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ସେମାନଙ୍କ ପ୍ରତି ଅମଙ୍ଗଳ ବିଷୟକୁ ମଙ୍ଗଳରେ ସେ ସାଧନ କରନ୍ତି। ଏହା ମାନେ ବିଶ୍ୱାସ କରୁ କି? ଏହା ଆମମାନଙ୍କ ପାଇଁ ପ୍ରତିଜ୍ଞା ନୁହଁ କି? ଆମମାନଙ୍କୁ ସେ ସୁସ୍ଥ କରିବେ, ଆମମାନଙ୍କୁ ପାଇଁ ସେ ଆସୁଅଛନ୍ତି। ଏଇ ସମସ୍ତ ପ୍ରତିଜ୍ଞା, ବାକ୍ୟର ସବୁ ପ୍ରତିଜ୍ଞା ଆମମାନଙ୍କ ନିମନ୍ତେ ନୁହଁ କି? କାରଣ ଆମମାନେ ସେଥି ନିମନ୍ତେ ସମସ୍ତ ପ୍ରତିଜ୍ଞା କଣ ଅଟେ ଆମମାନେ ପଢିବା। ଆଉ ଥରେ ପ୍ରଭୁଙ୍କର ଗୌରବ ନିମନ୍ତେ ପଢିବା। ମୁଁ ପଢୁଛି, ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା, ଯେତେ ସବୁ ପ୍ରତିଜ୍ଞା ଅଛି, ସେ ସମସ୍ତର ହଁ ତାହାଙ୍କ ଠାରେ ଅଛି। ଏଥି ସକାଶେ ମଧ୍ୟ ତାହାଙ୍କ ଦ୍ଵାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ୍ କହିଥାଉ। Praise the Lord. ଆମେ ଯେତେବେଳେ ଆମେନ୍ କହିଥାଉ, ଆମେ ସନ୍ଦେହରେ କହିଥାଉ କି? ଆମେ ବିଶ୍ୱାସର ସହ ଆମେନ୍ କହିଥାଉ। ଏଇ ଭାଇ, ଏଇ ପାଳକ ଭାଇ, ଏଇ ଯୋଉ ପ୍ରାଚୀନ, ଏଇ ଯୋଉ ଭଉଣୀ ପ୍ରାର୍ଥନା କଲେ, ତାହାକୁ ଆମେ ବିଶ୍ୱାସ କରିକି ଆମେନ୍ କହିଥାଉ। ହାଲେଲୁୟା, Praise the Lord. ତ ପ୍ରିୟମାନେ, ଆମେମାନେ କଣ କରିବା? ବିଶ୍ୱାସରେ ଅଟଳ ହେଇକି ଆମମାନେ ରହିବା। ପରିସ୍ଥିତିକୁ ବର୍ତ୍ତମାନକୁ ଆପଣ ଦେଖନ୍ତୁ ନାହିଁ, ବର୍ତ୍ତମାନ ଆପଣ ବିଶ୍ୱାସ କରନ୍ତୁ। ପ୍ରଭୁ ପ୍ରତିଜ୍ଞା କରିଅଛନ୍ତି, ସେ କହିଅଛନ୍ତି, ସେ କଣ କରିବେ? ସାଧନ ମଧ୍ୟ କରିବେ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆସନ୍ତୁ ଆମମାନେ ରୋମୀୟ 1:17 ପଦ। ହଁ, ପଢନ୍ତୁ।
ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହୋଇଅଛି, ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖାଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ୟେସ୍, ଆମେ କଣ କରିବା? ବିଶ୍ୱାସ ଦ୍ୱାରା ଧାର୍ମିକ ବଞ୍ଚିବ। ହେଲେ ଆମେ ସମସ୍ତେ ଧାର୍ମିକ ନା ନୁହଁ? ପ୍ରଭୁଙ୍କର ଠାରେ ବିଶ୍ୱାସ କରୁଥିବା ହେତୁ, ତାଙ୍କ ରକ୍ତ ଦ୍ୱାରା ଧୌତ ହେଇଥିବା ହେତୁ ଆମେ ସମସ୍ତେ ଧାର୍ମିକ ଅଛୁ। ତ ଧାର୍ମିକ କଣ କରିବ? ବିଶ୍ୱାସ ଦ୍ୱାରା ସେ ବଞ୍ଚିବ। ବର୍ତ୍ତମାନର ପରିସ୍ଥିତି ଦେଇକି ବଞ୍ଚିବ ନାହିଁ, ବା ସେ କୌଣସି ନିଜର ଶକ୍ତି ଦ୍ୱାରା ସେ ଦେଖିକି ବଞ୍ଚିବ ନାହିଁ, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କରି ବିଶ୍ୱାସରେ ସେ ବଞ୍ଚିବ ନା ନାଇଁ? Live by faith, not by sight. ମାନେ ଯାହା ଦେଖୁଅଛୁ ସେଥିରେ ଆମେ ବିଶ୍ୱାସ କରି ବଞ୍ଚିବା ନାହିଁ। ଯାହା ଅଦୃଶ୍ୟ ବିଶ୍ୱ ପ୍ରଭୁ ଆମମାନଙ୍କ ପାଇଁ ରଖିଅଛନ୍ତି, ତାହାକୁ ଆମେ ବିଶ୍ୱାସରେ ବଞ୍ଚିବା। ଏଇ ସମୟରେ କଣ କୁହାହେଲା? ଧାର୍ମିକ କଣ କରିବ? ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରିୟମାନେ, ଆମମାନଙ୍କର ବିଶ୍ୱାସ ଅଟଳ ବିଶ୍ୱାସ। ଏଇ ଯୋଉ ପ୍ରଭୁଙ୍କର ଦାସ ମାନେ, ବିଶ୍ୱାସର ହିରୋ ମାନେ, ଆମମାନଙ୍କ ବିଶ୍ୱାସ ଆଜି ଦୁର୍ବଳ ନ ହଉ। କାରଣ ଆମମାନଙ୍କର ବିଶ୍ୱାସକୁ ଶୈତାନ କଣ କରିବ? ଦୁର୍ବଳ କରିଦେବ। କିନ୍ତୁ ଆମମାନଙ୍କର ବିଶ୍ୱାସ କଣ ହେବାର ଅଛି? ଦୁର୍ବଳ ହେବାର ନାହିଁ। ରୋମୀୟ 6 ଅଧ୍ୟାୟକୁ ଆମେ ଯିବା। 6ର 12 ପଦରେ କଣ ଲେଖାଯାଇଛି?
ଅତଏବ ପାପ ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତାହା କଲେ ତୁମ୍ଭେମାନେ ସେଥିର କୁଅଭିଳାଷ ଗୁଡ଼ାକର ବଶବର୍ତ୍ତୀ ହେବ।
ହଁ, ତ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପାପ କଣ କରିବା ନାହିଁ? ଆମମାନଙ୍କ ମଧ୍ୟରେ ରାଜତ୍ୱ କରିବ ନାହିଁ। ଅତଏବ ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀର ରାଜତ୍ୱ ନ କରୁ, ତାହା କଲେ ତୁମେମାନେ ସେଥିର କୁଅଭିଳାଷ ଗୁଡ଼ିକର ବଶବର୍ତ୍ତୀ ହେବ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ପ୍ରିୟମାନେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ପାପକୁ ପରିତ୍ୟାଗ କରି ସେ ଏକ ଉତ୍କୃଷ୍ଟ ଜୀବନ ସେ ଯାପନ କରିଅଛନ୍ତି। ସେଥିପାଇଁ ଆମମାନେ ତାଙ୍କଠାରେ ବିଶ୍ୱାସ କରୁଅଛୁ। ପ୍ରିୟମାନେ, ଆମମାନେ କେବଳ ବିଶ୍ୱାସ କରୁଅଛୁ ବୋଲି ଆମମାନେ କହିବା ନାହିଁ, କିନ୍ତୁ ବିଶ୍ୱାସ ଅନୁସାରେ ମଧ୍ୟ ଆମମାନେ କର୍ମ କରିବା। କାରଣ କର୍ମ ବିନା ବିଶ୍ୱାସ ମୃତ। ପ୍ରିୟମାନେ, ଆମେ ବିଶ୍ୱାସ କରୁଅଛୁ, ପ୍ରଭୁଙ୍କଠାରେ ବିଶ୍ୱାସ ଆମେ ରଖିଅଛୁ, କିନ୍ତୁ ଆମମାନେ ଦୁର୍ବଳ ହେବା ନାହିଁ। ପ୍ରଥମ ପିତର 1 ଅଧ୍ୟାୟର 6 ଏବଂ 7 ପଦ ଆମେ ପଢିକି ସମାପ୍ତ କରିବା। ପ୍ରଥମ ପିତର 1 ପର୍ବର 6 ଏବଂ 7।
ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
Praise the Lord.
Praise the Lord.
ପ୍ରଭୁଙ୍କର ପ୍ରଶଂସା ଦିନରେ ସେଇ ଯୋଉ ବିଶ୍ୱାସ କଣ ହେବ? ବର୍ତ୍ତମାନ ଆମେ କଣ 6 ପଦ ଦେଖିବା। ବର୍ତ୍ତମାନ ତୁମେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା, ନାନା ଦୁଃଖ, ନାନା ଟେମ୍ପଟେସନ, ପ୍ରଲୋଭନ, ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ହାଲେଲୁୟା।
Hallelujah.
ସେ ଯୋଉ କଣ ଅଗ୍ନି ଦ୍ୱାରା ପରୀକ୍ଷା କରାଯାଉଛି କାହାକୁ? ସୁନାକୁ। ଏଟା ଅରିଜିନାଲ ସୁନା ନା ନାହିଁ ବୋଲି ଅଗ୍ନି ଦ୍ୱାରା ପରୀକ୍ଷା କରାଯାଉଛି। ଯଦି କୌଣସି ସୁନା ବିହୀନ ଥାଏ, ତାହା ଜଳିଯିବ, ତାହା ନଷ୍ଟ ହେଇଯିବ। କିନ୍ତୁ ସେଇ ଅଗ୍ନି ଠାରୁ ମଧ୍ୟ ଅଧିକ ପ୍ରଭୁ କଣ କହନ୍ତି? ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେଉ। Praise the Lord.
Praise the Lord.
ପ୍ରଭୁଙ୍କର ପ୍ରକାଶିତ ଦିନରେ ପ୍ରିୟମାନେ, ତାହା ଯେ କେତେ ଗୌରବର ବିଷୟ ହେବ, ଆନନ୍ଦର ବିଷୟ ହେବ, ଉଲ୍ଲାସର ବିଷୟ ହେବ, ଏବେ ଆପଣମାନେ ବୁଝିପାରିବେ ନାହିଁ। ଆମମାନଙ୍କୁ ବିଶ୍ୱାସ ଆବଶ୍ୟକ। ଏଇ ଯୋଉ ସୁନା ଠାରୁ ମଧ୍ୟ ଅଧିକ ବହୁମୂଲ୍ୟ ତୁମ୍ଭମାନଙ୍କର ବିଶ୍ୱାସ, ମାନେ ସିଦ୍ଧ ବିଶ୍ୱାସ ଅଟେ। ବିଶ୍ୱାସ ଯୁକ୍ତ ପରୀକ୍ଷା, ଯୋଉ ବିଶ୍ୱାସ ସୁନା ଠାରୁ ମଧ୍ୟ ଅଧିକ ବୋଲି ଦେଖାଯାଉଛି। ପରୀକ୍ଷା ସିଦ୍ଧ ବିଶ୍ୱାସ। ଆମେ ପରୀକ୍ଷା ଯେତେବେଳେ ଆସିଲେ ପ୍ରିୟମାନେ, ଆମମାନେ ବ୍ୟାକସ୍ଲାଇଡ ନ ହଉ, ଆମମାନେ ସର୍ଟକଟ ବାଟ ନ ଧରୁ, ଆମମାନେ ଅନ୍ୟ ଉପରକୁ ବିଶ୍ୱାସ ଆମମାନେ ନ ରଖୁ। କାରଣ ପ୍ରିୟମାନେ, ଏଇ ଅଳ୍ପ ସମୟ ଆମମାନଙ୍କ ପାଇଁ ନାନା ପରୀକ୍ଷା, ନାନା ଅଭାବ, ସଙ୍କଟ ଅଛି, କିନ୍ତୁ ଧୈର୍ଯ୍ୟ ଆମମାନଙ୍କୁ ଆବଶ୍ୟକ। ପ୍ରଭୁଙ୍କର ଗୌରବ ଦିନରେ, ପ୍ରଭୁଙ୍କର ଆଗମନ ଦିନରେ ସେ ଯୋଉ ବିଶ୍ୱାସ ସିଦ୍ଧ ବିଷୟ ମହା ଆନନ୍ଦର ବିଷୟ ହବ, ମହା ଗୌରବର ବିଷୟ ହବ ପ୍ରିୟମାନେ। ସେଥିପାଇଁ ଆସୁ ଆମମାନେ ବିଶ୍ୱାସରେ ଅଟଳ ଆମମାନେ ରହିଥାଉ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆଉ ଗୋଟେ ପଦ ପ୍ରଭୁଙ୍କର ଗୌରବ ନିମନ୍ତେ ଆମମାନେ ପଢିବା। ଆଇବ, ପୁରାତନ ନିୟମର ଆଇବ 42ର 2 ପଦ ପଢିବା ଆମେ।
ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନ ପାରେ।
ମୁଁ ଜାଣେ। ଆମେ ମାନେ ଜାଣିଅଛୁ ନା ନାହିଁ? ଆମମାନେ ଯଦି ଆଇବଙ୍କ ଭଳିଆ ପରିସ୍ଥିତି ଆମମାନଙ୍କର ହେବ, ତେବେ ଆମ୍ଭେ କଣ କହିବା? ମୁଁ ଜାଣିଅଛି ବୋଲି କହିବା ନା ମୁଁ ଜାଣି ନାହିଁ ବୋଲି କହିବା? ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର। ମୁଁ ଜାଣେ ମୋର ପରିସ୍ଥିତି ତୁମେ ବଦଳାଇ ଦେଇପାର। ମୁଁ ଜାଣେ ମୋର ରୋଗ ତୁମେ ବଦଳାଇ ଦେଇପାର, ସୁସ୍ଥ କରିପାର। ମୁଁ ଜାଣେ ମତେ ମା ହେବା ପାଇଁ ତୁମେ ସାହାଯ୍ୟ କରିପାର। ମୁଁ ଜାଣେ ଯେ ତୁମେ ମୋ ଜୀବନରେ, ଆମମାନଙ୍କ ଜୀବନରେ ଶାନ୍ତି ଆଣି ଦେଇପାର। ମୁଁ ଜାଣେ ଯେ ଆମମାନଙ୍କର ଆଜି ଯେ ସମସ୍ତ ସମସ୍ୟା ଚାଲିଛି, ତାହା ତୁମେ ଦୂର କରିପାର। Praise the Lord.
Praise the Lord.
ମୁଁ ଜାଣେ ଯେ ତୁମେ ସବୁ କରିପାର, ଅସମ୍ଭବ କିଛି ନାହିଁ। ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଆମେ ବିଶ୍ୱାସ ରଖିବାର ଅଛି। ମୁଁ ସବୁ ମାନେ ତୁମେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। Praise the Lord. Hallelujah. ତୁମେ ସବୁ କରିପାର। ଅବ୍ରାହମଙ୍କ ଜୀବନରେ ତୁମେ କରିଅଛ, ତୁମେ କରିଅଛ। ତାଙ୍କର ଯେତେବେଳେ ଗତ ବୟସ୍କ ଥିଲା, ତାଙ୍କ ଦ୍ୱାରା ଯେଉଁ ସନ୍ତାନ ଜାତ ହେବାର ଅସମ୍ଭବ ଥିଲା, ସେଇ ସମୟରେ ଅବ୍ରାହମଙ୍କ ଜୀବନରେ ତୁମେ କରିଅଛ। ମୁଁ ବିଶ୍ୱାସ କରୁଅଛି, ଆୟୁବଙ୍କ ଜୀବନରେ ମଧ୍ୟ ତୁମେ କାର୍ଯ୍ୟ କରିଅଛ। ତାଙ୍କର ସମସ୍ତ ଧନ, ଜୀବନ, ତାଙ୍କ ପିଲାମାନେ ଚାଲିଗଲେ, କିନ୍ତୁ ସେ ଅଟଳ ଅଛନ୍ତି ବିଶ୍ୱାସରେ। ମୁଁ ଜାଣେ ତୁମେ ସବୁ କରିପାର। ଏବଂ ପ୍ରଭୁ ଆୟୁବକୁ ପ୍ରଥମ ଅବସ୍ଥା ଅପେକ୍ଷା କଣ କଲେ? ଆମେ ଶେଷରେ ଯଦି ପଢିବା, ତାହାଙ୍କୁ ଆହୁରି ଦୁଇ ଗୁଣ ସେ ଆଶୀର୍ବାଦ କଲେ। ହାଲେଲୁୟା। ମୁଁ ମଣ୍ଡଳୀକୁ ଉତ୍ସାହ କରିବା ପାଇଁ ଚାହେଁ, ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ଆପଣ ବିବ୍ରତ ହୁଅନ୍ତୁ ନାହିଁ, ସନ୍ଦେହ କରନ୍ତୁ ନାହିଁ, ପ୍ରଭୁଙ୍କ ଠାରେ ବିଶ୍ୱାସ ରଖନ୍ତୁ। ସେଇଦିନ ଆୟବ ମାନେ ସେଇଦିନ ଅବ୍ରାହମ ପାଖାପାଖି 20ରୁ ଅଧିକ ବର୍ଷ ସେ ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ସେ ଭରସା ରଖିଲେ, ନିର୍ଭର ରଖିଲେ ଏବଂ ସେଇ ଭରସାରେ, ସେଇ ପ୍ରତିଜ୍ଞାରେ, ସେ ବିଶ୍ୱାସରେ ଅଟଳ ରହିଲେ। ଯେ ଅଳ୍ପ ସମୟ ଆମମାନଙ୍କର ଆଜି ପ୍ରୋବ୍ଲେମ ଅଛି, ପ୍ରଭୁ ତାହାକୁ ଦୂର କରିବା ପାଇଁ ସେ ସକ୍ଷମ ଅଟନ୍ତି। କହିବାର ଆବଶ୍ୟକ, ମୁଁ ଜାଣେ ତୁମେ ସବୁ କରିପାର ଏବଂ ଯେ ଏ ସମସ୍ତ ସଂକଳ୍ପ ପ୍ରତିଜ୍ଞା ଅଛି ତାହା ନିବାରଣ ହେଇନ। ପ୍ରଭୁ ଯେତେବେଳେ କହିଲେ, କଣ କହିଲେ? ଆକାଶ ହଉ, ସେଥିରେ ଆକାଶ ହେଲା, ପୃଥିବୀ ହଉ, ସେଥିରେ ପୃଥିବୀ ହେଲା, ପୃଥିବୀର ଜଳ ମାନେ ମେଘ ହଉ ଏବଂ ଜଳ ଗୋଟେ ଜାଗାରେ କଣ ହଉ, ସ୍ଥାପନ ହଉ, ସମୁଦ୍ର ହେଲା। ପ୍ରଭୁ କରିପାରନ୍ତି ଏବଂ ପ୍ରଭୁଙ୍କର ବାକ୍ୟ କେବେ ମଧ୍ୟ ଅନ୍ୟଥା ଯିବ ନାହିଁ, ତାହା ଶକ୍ତିହୀନ ହେବ ନାହିଁ। ମୁଁ ଜାଣେ ତୁମେ ତାହା କରିପାର, ତୁମର ସମସ୍ତ ସଂକଳ୍ପ, ତୁମର ସମସ୍ତ ପ୍ରତିଜ୍ଞା ନିବାରଣ ନୁହଁ। ତ ଶିଷ୍ୟମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେଇ ସମୁଦ୍ରରେ ଯାତ୍ରା କରୁଅଛନ୍ତି, ହଠାତ୍ କଣ ହେଲା? ଝଡ଼ ତୋଫାନ ଉଠିଲା। ପ୍ରିୟମାନେ, ଏ ପ୍ରକାର ପ୍ରୋବ୍ଲେମ ସମସ୍ୟା ଉଠିବ ପ୍ରିୟମାନେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଉଠୁଅଛନ୍ତି, ହେ ଝଡ଼ ବତାସ ସମସ୍ୟା ସୁସ୍ଥିର ହୁଅ, ସେଥିରେ ଇମିଡିଏଟଲି ସୁସ୍ଥିର ହେଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ କହିବାକୁ ଚାହେଁ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଅଟନ୍ତି। ସେ ଯେ ପ୍ରକାର କାର୍ଯ୍ୟ କରିଅଛନ୍ତି, ଆଜି ମଧ୍ୟ କରିବା ପାଇଁ ସେ ସକ୍ଷମ ଅଟନ୍ତି। ସେଥିପାଇଁ ଆପଣ ଯୀଶୁଙ୍କୁ ଉଠାନ୍ତୁ, ପ୍ରାର୍ଥନାରେ କୁହନ୍ତୁ, ପ୍ରଭୁ ଆମମାନଙ୍କ ଏଇ ସମସ୍ତ ସମସ୍ୟାକୁ ସମାଧାନ କର। ସେଥିରେ ସେ ଉଠିବେ, ସେଥିରେ ସେ ସମସ୍ୟାକୁ ଧମକ ଦେବେ ଏବଂ ଆପଣଙ୍କ ଜୀବନରେ ଆପଣ ସୁସ୍ଥିର ହେବେ, ଆନନ୍ଦ ପାଇବେ, ଶାନ୍ତି ପାଇବେ। ଏଇ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।